ଅଥ 89 ତମ ଅଧ୍ୟାୟ। ଅକ୍ରୂରଙ୍କର ହସ୍ତିନାପୁର ଗମନ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ! ଭଗବାନଙ୍କ ଆଜ୍ଞା ଅନୁସାରେ ଅକ୍ରୂର ହସ୍ତିନାପୁର ଗଲେ। ସେ ଦେଖିଲେ, ସେଠାକାର ପ୍ରତ୍ୟେକ ବସ୍ତୁ ଉପରେ ପୁରୁବଂଶୀ ନରପତିମାନଙ୍କର ଅମର କୀର୍ତ୍ତିର ଛାପ ସୁସ୍ପଷ୍ଟ। ସେଠାରେ ସେ ପ୍ରଥମେ ଧୃତରାଷ୍ଟ୍ର, ଭୀଷ୍ମ, ବିଦୁର, କୁନ୍ତୀ, ବାହ୍ଲିକ ଓ ତାଙ୍କ ପୁତ୍ର ସୋମଦତ୍ତଙ୍କୁ ଏବଂ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, କର୍ଣ୍ଣ, ଦୁର୍ଯ୍ୟୋଧନ, ଦ୍ରୋଣଙ୍କ ପୁତ୍ର ଅଶ୍ୱତ୍ଥାମା, ଯୁଧିଷ୍ଠିର ଆଦି ପଞ୍ଚପାଣ୍ଡବ ତଥା ଅନ୍ୟାନ୍ୟ ଇଷ୍ଟମିତ୍ରମାନଙ୍କୁ ସାକ୍ଷାତ କଲେ। ଗାନ୍ଧୀନନ୍ଦନ ଅକ୍ରୂର ସବୁ ବନ୍ଧୁବାନ୍ଧବ ଓ ସମ୍ବନ୍ଧୀୟମାନଙ୍କୁ ଯଥାମାନ୍ୟ ଜଣାଇ ସାକ୍ଷାତ କରିସାରିବା ପରେ ସେମାନେ ମଧ୍ୟ ତାଙ୍କ ମଥୁରାବାସୀ ସ୍ୱଜନ ସମ୍ବନ୍ଧୀୟଙ୍କର କୁଶଳ ବାର୍ତ୍ତା ପଚାରି ବୁଝିଲେ। ଧୃତରାଷ୍ଟ୍ର ପାଣ୍ଡବମାନଙ୍କ ସହିତ କିପରି ବ୍ୟବହାର କରୁଛନ୍ତି, ତାହା ଜାଣିବା ନିମନ୍ତେ ଅକ୍ରୂର ସେଠାରେ କେତେ ମାସ ରହିଗଲେ। ସତ କହିବାକୁ ଗଲେ ଧୃତରାଷ୍ଟ୍ରଙ୍କଠାରେ ନିଜର ଦୁଷ୍ଟ ପୁତ୍ରମାନଙ୍କର ଇଚ୍ଛା ବିରୁଦ୍ଧରେ କିଛି ବି କରିବାକୁ ସାହସ ନଥିଲା। ସେ ଶକୁନି ଆଦି ଦୁଷ୍ଟମାନଙ୍କ କହିବା ଅନୁସାରେ ହିଁ କାମ କରୁଥିଲେ। ଅକ୍ରୂରଙ୍କୁ କୁନ୍ତୀ ଓ ବିଦୁର ଜଣାଇଦେଲେ ଯେ ଧୃତରାଷ୍ଟ୍ରଙ୍କର ଦୁର୍ଯ୍ୟୋଧନ ଆଦି ପୁତ୍ରମାନେ ପାଣ୍ଡବମାନଙ୍କର ପ୍ରଭାବ, ରଣକୌଶଳ, ବଳ, ବୀରତ୍ୱ ତଥା ବିନୟ ଆଦି ସଦ୍ଗୁଣ ଦେଖି ଈର୍ଷାରେ ଜଳୁଛନ୍ତି। ପ୍ରଜାମାନେ ପାଣ୍ଡବମାନଙ୍କୁ ଅଧିକ ଭଲ ପାଉଥିବାରୁ ତାହା ଦେଖି ସେମାନେ ଚିଡ଼ି ଉଠୁଛନ୍ତି ଓ ପାଣ୍ଡବମାନଙ୍କର ଅନିଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଏ ଭିତରେ ଧୃତରାଷ୍ଟ୍ରଙ୍କର ଦୁର୍ଯ୍ୟୋଧନ ଆଦି ପୁତ୍ରମାନେ ପାଣ୍ଡବମାନଙ୍କୁ ବିଷ ଦେବା ଆଦି ବିଭିନ୍ନ କାଣ୍ଡ କରିସାରିଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ନାନା ଦୁଃଖ ଦେବାକୁ ଯୋଜନା କରୁଛନ୍ତି। ଅକ୍ରୂର କୁନ୍ତୀଙ୍କ ଘରକୁ ଗଲାରୁ କୁନ୍ତୀ ଆସି ତାଙ୍କ ଭାଇ ଅକ୍ରୂରଙ୍କ ପାଖରେ ବସିପଡ଼ିଲେ। ତାଙ୍କୁ ଦେଖି କୁନ୍ତୀଙ୍କର ବାପଘର ମଥୁରା କଥା ମନେ ପଡ଼ିଗଲା। ତାଙ୍କ ଆଖି ଲୁହ ଛଳଛଳ ହୋଇଗଲା। ସେ କହିଲେ, ହେ ମୋର ପ୍ରିୟ ଭାଇ, ମୋ ପିତାମାତା, ଭାଇ ଭଉଣୀ, ବସୁଦେବ ଇତ୍ୟାଦି ପୁତ୍ରମାନେ ଅର୍ଥାତ୍ କୃଷ୍ଣ ବଳରାମ, କୁଳସ୍ତ୍ରୀମାନେ ଓ ସଖା ସଙ୍ଗାତମାନେ ମୋତେ କ'ଣ କେବେ ମନେ ପକାନ୍ତି? ମୁଁ ଶୁଣୁଛି, ମୋର ପୁତ୍ର ଭଗବାନ ଶ୍ରୀକୃଷ୍ଣ ଓ କମଳନୟନ ବଳରାମ ହେଉଛନ୍ତି ବଡ଼ ଭକ୍ତବତ୍ସଳ ଓ ଶରଣାଗତ ରକ୍ଷକ। ସେମାନେ କ'ଣ ତାଙ୍କର ଏ ପିଉସୀ ପୁଅ ଭାଇମାନଙ୍କୁ କେବେ ବି ମନେ ପକାନ୍ତି? ମୋ ଚାରିପଟେ ଶତ୍ରୁ ଘେରି ରହିଛନ୍ତି। ତେଣୁ ମୁଁ ବଡ଼ ଦୁଃଖରେ ଅଛି। ଗଧିଆ ପଲ ଭିତରେ ପଡ଼ିଯାଇଥିବା ହରିଣୀ ପରି ମୁଁ ବଡ଼ ଆତଙ୍କ ଭିତରେ ରହିଛି। ମୋ ପୁଅମାନେ ବାପ ଛେଉଣ୍ଡ ହୋଇଗଲେ। କ'ଣ ମୋ ଶ୍ରୀକୃଷ୍ଣ କେବେ ଏଠାକୁ ଆସି ମୋତେ ଓ ମୋର ଏହି ଅନାଥ ପୁଅମାନଙ୍କୁ ଟିକିଏ ସାନ୍ତ୍ୱନା ଦେବେ? ଶ୍ରୀକୃଷ୍ଣଙ୍କୁ ନିଜ ସମ୍ମୁଖରେ ଦେଖୁଥିବା ପରି ଭାବ ରଖି କୁନ୍ତୀ କହିବାକୁ ଲାଗିଲେ, ହେ ସଚ୍ଚିଦାନନ୍ଦ ରୂପ ଶ୍ରୀକୃଷ୍ଣ, ତୁମେ ତ ମହାଯୋଗୀ। ତୁମେ ହେଉଛ ବିଶ୍ୱାତ୍ମା ଓ ସକଳ ବିଶ୍ୱର ଜୀବନଦାତା। ହେ ଗୋବିନ୍ଦ, ମୁଁ ମୋର ଏ ଛୁଆଗୁଡ଼ାକ ସହିତ ଦୁଃଖ ଉପରେ ଦୁଃଖ ଭୋଗି ଚାଲିଛି। ମୁଁ ତୁମର ଶରଣ ପଶୁଛି। ମୋତେ ରକ୍ଷା କର। ମୋ ପୁଅମାନଙ୍କୁ ବିପଦରୁ ରକ୍ଷା କର। ହେ ମୋର ଶ୍ରୀକୃଷ୍ଣ, ଏ ସଂସାର ହେଉଛି ମୃତ୍ୟୁମୟ ଏବଂ ତୁମର ଚରଣ ହେଉଛି ମୋକ୍ଷପ୍ରଦ। ମୁଁ ଦେଖୁଛି, ଯେଉଁ ଲୋକ ଏହି ସଂସାରକୁ ଭୟ କରେ, ତା ପାଇଁ ତୁମ ଚରଣ ଭିନ୍ନ ଅନ୍ୟ କୌଣସି ଆଶ୍ରୟ ନାହିଁ। ତା'ର ଆଉ କେହି ସାହା ଭରସା ନାହିଁ। ହେ ଶ୍ରୀକୃଷ୍ଣ, ତୁମଠାରେ ଲେଶମାତ୍ର ମାୟା ନାହିଁ। ତୁମେ ପରମ ଶୁଦ୍ଧ। ତୁମେ ହେଉଛ ସ୍ୱୟଂ ପରମ ପରମାତ୍ମା। ତୁମେ ହିଁ ସମସ୍ତ ସାଧନ, ସବୁ ଯୋଗ ଓ ସକଳ ଉପାୟର ସ୍ୱାମୀ। ତୁମେ ହିଁ ସ୍ୱୟଂ ଯୋଗ। ହେ ଶ୍ରୀକୃଷ୍ଣ, ମୁଁ ତୁମର ଶରଣ ପଶୁଛି। ମୋତେ ରକ୍ଷା କର। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ତୁମର ଜେଜେମା କୁନ୍ତୀ ଏହିପରି ଭାବରେ ନିଜର ଆତ୍ମୀୟ ସ୍ୱଜନଙ୍କୁ ଏବଂ ଶେଷରେ ଜଗଦୀଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରି ଅତ୍ୟନ୍ତ ଦୁଃଖିତ ହୋଇଗଲେ। ସେ କାନ୍ଦିବାକୁ ଲାଗିଲେ। ଅକ୍ରୂର ଓ ବିଦୁର ଉଭୟ ସୁଖ ଓ ଦୁଃଖକୁ ସମାନ ଦୃଷ୍ଟିରେ ଦେଖନ୍ତି। ସେହି ଦୁଇ ଯଶସ୍ୱୀ ମହାତ୍ମା କୁନ୍ତୀଙ୍କୁ ତାଙ୍କର ପୁତ୍ରମାନଙ୍କ ଜନ୍ମଦାତା ଧର୍ମ, ବାୟୁ ଆଦି ଦେବତାମାନଙ୍କ କଥା ସ୍ମରଣ କରାଇଦେଲେ ଏବଂ ତାଙ୍କର ପୁତ୍ରମାନେ ଅଧର୍ମ ନାଶ କରିବାକୁ ଜନ୍ମ ହୋଇଛନ୍ତି ବୋଲି କହି ବହୁ ପ୍ରକାର ବୁଝାଇ ସୁଝାଇ ସାନ୍ତ୍ୱନା ଦେଲେ। କିଛି ଦିନ ରହିବା ପରେ ଅକ୍ରୂର ମଥୁରା ଫେରିଯିବାକୁ ସ୍ଥିର କରି ରାଜା ଧୃତରାଷ୍ଟ୍ରଙ୍କ ପାଖକୁ ଗଲେ। ସେତେବେଳକୁ ତାଙ୍କୁ ସ୍ପଷ୍ଟ ଜଣା ପଡ଼ିଯାଇଥିଲା ଯେ ରାଜା ନିଜର ପୁତ୍ରମାନଙ୍କ ପକ୍ଷ ନିଅନ୍ତି ଓ ପୁତ୍ରମାନଙ୍କ ସହିତ ଯେପରି ବ୍ୟବହାର କରନ୍ତି, ପୁତ୍ରମାନଙ୍କ ସହିତ ସେପରି ସମାନ ବ୍ୟବହାର କରନ୍ତି ନାହିଁ। ଅକ୍ରୂର କୌରବମାନଙ୍କ ରାଜସଭାକୁ ଯାଇ ସେଠାରେ ଶ୍ରୀକୃଷ୍ଣ ବଳରାମ ଆଦିଙ୍କର ହିତକର ସନ୍ଦେଶ ଶୁଣାଇଲେ। ଅକ୍ରୂର କହିଲେ, ମହାରାଜ ଧୃତରାଷ୍ଟ୍ର, ଆପଣ କୁରୁବଂଶୀମାନଙ୍କର ଉଜ୍ଜ୍ୱଳ କୀର୍ତ୍ତିକୁ ଆହୁରି ବଢ଼ାନ୍ତୁ। ଯେହେତୁ ବର୍ତ୍ତମାନ ଆପଣ ଆପଣଙ୍କର ଭାଇ ପାଣ୍ଡୁଙ୍କର ପରଲୋକ ଗମନ ପରେ ହିଁ ରାଜସିଂହାସନ ଅଧିକାରୀ ହୋଇଛନ୍ତି, ତେଣୁ ଆପଣଙ୍କୁ ଏହି କାମଟି ବିଶେଷ ରୂପେ କରିବାକୁ ପଡ଼ିବ। ଆପଣ ଧର୍ମ ମାର୍ଗରେ ପୃଥିବୀ ପାଳନ କରନ୍ତୁ, ସଦ୍ବ୍ୟବହାର ପ୍ରଦର୍ଶନ କରି ପ୍ରଜାମାନଙ୍କୁ ପ୍ରସନ୍ନ ରଖନ୍ତୁ ଏବଂ ସ୍ୱଜନମାନଙ୍କ ସହିତ ସମାନ ବ୍ୟବହାର କରନ୍ତୁ। ଏପରି କଲେ ହିଁ ଆପଣ ଇହଲୋକରେ ଯଶ ଓ ପରଲୋକରେ ସଦ୍ଗତି ଲାଭ କରିବେ। ଯଦି ଏହାର ବିପରୀତ ଆଚରଣ ପ୍ରଦର୍ଶନ କରିବେ, ତେବେ ଇହଲୋକରେ ଆପଣ ନିନ୍ଦା ଅର୍ଜନ କରିବେ ଏବଂ ମୃତ୍ୟୁ ପରେ ନରକକୁ ଯିବେ। ତେଣୁ ଆପଣ ନିଜର ପୁତ୍ରମାନଙ୍କୁ ଓ ପାଣ୍ଡବମାନଙ୍କୁ ସମଦୃଷ୍ଟିରେ ଦେଖନ୍ତୁ। ଆପଣ ଜାଣନ୍ତି ଯେ ଏ ସଂସାରରେ କେହି ବି କେବେ ହେଲେ କାହା ସହିତ ଚିରଦିନ ରହିପାରିବ ନାହିଁ। ମନୁଷ୍ୟ ଆଜି ଯେଉଁମାନଙ୍କ ସହିତ ମିଶି ରହିଛି, ତାକୁ ଦିନେ ଦିନେ ସେମାନଙ୍କଠାରୁ ବିଚ୍ଛିନ୍ନ ହୋଇଯିବାକୁ ପଡ଼ିବ। ହେ ରାଜନ, ଏକଥା ସମସ୍ତ ଶରୀର ନିମନ୍ତେ ସତ। ତେଣୁ ଆପଣ ମଧ୍ୟ ଏହି ଦେହ ଦ୍ୱାରା ସର୍ବଦା ରହିପାରିବେ ନାହିଁ। ଯଦି କାହାର ନିଜର ଶରୀର ମଧ୍ୟ ସର୍ବଦା ରହିପାରିବ ନାହିଁ, ତେବେ ସ୍ତ୍ରୀ, ପୁତ୍ର, ଧନ ପ୍ରଭୃତିଙ୍କ ସାଙ୍ଗରେ କେହି କିପରି ବା ରହିପାରିବ? ଜୀବ ଏକାକୀ ଜନ୍ମ ହୁଏ ଏବଂ ଏକାକୀ ମରେ। ନିଜ କୃତକର୍ମର ପାପ ପୁଣ୍ୟର ଫଳ ମଧ୍ୟ ତାକୁ ଏକାକୀ ଭୋଗିବାକୁ ପଡ଼େ। ଯେଉଁ ସ୍ତ୍ରୀ ପୁତ୍ରଙ୍କୁ ଜୀବ ଆପଣାର ବୋଲି ଭାବୁଛି, ସେମାନେ ଆମେ ତୁମ ନିଜର ଲୋକ, ଆମର ଭରଣ ପୋଷଣ କରିବା ତୁମର ଧର୍ମ, ଏପରି ମନଭୁଲା କଥା କହି ସେ ମୂର୍ଖ ଜୀବ ଅଧର୍ମ ମାର୍ଗରେ ଠୁଳ କରିଥିବା ଧନକୁ ଠିକ୍ ସେହିପରି ଲୁଟି ନିଅନ୍ତି, ଯେପରିକି ଜଳଚର ପ୍ରାଣୀମାନଙ୍କର ସର୍ବସ୍ୱ ଜଳକୁ ସେମାନଙ୍କର ସହଜାତ ଅନ୍ୟ ଜଳଚର ପ୍ରାଣୀ ଭୋଗ କରିଥାନ୍ତି। ମୂର୍ଖ ଜୀବ ଯେଉଁ ପ୍ରାଣ, ଧନ ଓ ପୁତ୍ର ଆଦିଙ୍କୁ ନିଜର ବୋଲି ଭାବି ଅଧର୍ମ ମାର୍ଗ ଧରି ମଧ୍ୟ ପାଳନ ପୋଷଣ ବା ବର୍ଦ୍ଧନ କରେ, ସେମାନେ ଜୀବକୁ ଅସନ୍ତୁଷ୍ଟ ଅବସ୍ଥାରେ ଛାଡ଼ିଦେଇ ପଳାନ୍ତି। ଯେଉଁ ଲୋକ ସ୍ୱଧର୍ମ ପ୍ରତି ବିମୁଖ, ସତ କହିବାକୁ ଗଲେ ସେ ନିଜର ଲୌକିକ ସ୍ୱାର୍ଥ ଯେ କ'ଣ ତାହା ବି ଜାଣେ ନାହିଁ। ଯେଉଁମାନଙ୍କ ନିମନ୍ତେ ସେ ଅଧର୍ମ କରେ, ସେମାନେ ତାକୁ ଛାଡ଼ି ଚାଲିଯାଆନ୍ତି। ସେ କେବେ ବି ସନ୍ତୋଷ ଲାଭ କରିପାରେ ନା। ଶେଷରେ ସେ ପାପ ବୋଝ ମୁଣ୍ଡାଇ ଘୋର ନରକକୁ ଯାଏ। ତେଣୁ ହେ ମହାରାଜ, ଜାଣି ରଖନ୍ତୁ ଯେ ଏ ସଂସାରଟା ହେଉଛି ଚାରିଦିନର ଖେଳ। ଏହା ଏକ ସ୍ୱପ୍ନ ପରି ଓ ଯାଦୁବିଦ୍ୟାର ମାୟା ପରି। ଏହା ହେଉଛି ଏକ ମନଗଢ଼ା ରାଜ୍ୟ ମାତ୍ର। ଆପଣ ନିଜର ଶକ୍ତି ସାମର୍ଥ୍ୟ ଲଗାଇ ଚିତ୍ତ ସଂଯମନ କରନ୍ତୁ। ମମତାର ମୋହରେ ପଡ଼ି ପକ୍ଷପାତ କରନ୍ତୁ ନାହିଁ। ଆପଣ ଜଣେ ସମର୍ଥ ବ୍ୟକ୍ତି। ଆପଣ ସମତ୍ୱରେ ସ୍ଥିତ ହୋଇଯାଆନ୍ତୁ ଏବଂ ସଂସାର ମୋହରୁ ନିବୃତ୍ତ ହୋଇ ପ୍ରଶାନ୍ତ ରୁହନ୍ତୁ। ରାଜା ଧୃତରାଷ୍ଟ୍ର କହିଲେ, ହେ ଅକ୍ରୂର, ଆପଣ ତ ଜଣେ ଦାନବୀର। ତେଣୁ ଆପଣ ମୋର କଲ୍ୟାଣର ଓ ମଙ୍ଗଳର କଥା କହିଲେ। ମରଣଶୀଳ ପ୍ରାଣୀକୁ ଅମୃତ ମିଳିଗଲେ ସେ ଯେପରି ସେଥିରେ ତୃପ୍ତ ହୁଏ ନାହିଁ, ଆପଣଙ୍କର ଏସବୁ କଥା ଏତିକି ମାତ୍ର ଶୁଣି ମୁଁ ତୃପ୍ତ ହୋଇପାରୁନାହିଁ। ତଥାପି ହେ ମୋର ହିତୈଷୀ ଅକ୍ରୂର, ମୋର ଚଞ୍ଚଳ ଚିତ୍ତରେ ଆପଣଙ୍କର ଏହି ପ୍ରିୟ ଉପଦେଶ ବାଣୀ ଟିକିଏ ହେଲେ ତିଷ୍ଠି ରହିପାରୁନି। କାରଣ ମୋର ହୃଦୟ ପୁତ୍ରମନ ହେତୁ ଅତ୍ୟନ୍ତ ବିଷମ ହୋଇଯାଇଛି। ସ୍ଫାଟିକ ପର୍ବତ ଉପରେ ବିଜୁଳି ଚମକିଗଲେ ସେହି ଚମକ ଯେପରି ପରକ୍ଷଣରେ ଅନ୍ତର୍ଦ୍ଧାନ ହୋଇଯାଏ, ଆପଣଙ୍କ ଉପଦେଶର ଅବସ୍ଥା ମୋ ପାଖରେ ସେହିପରି ହୋଇଯାଇଛି। ହେ ଅକ୍ରୂର, ମୁଁ ଶୁଣିଛି ଯେ ସର୍ବଶକ୍ତିମାନ ଭଗବାନ ପୃଥିବୀର ଭାର ଲାଘବ କରିବା ନିମନ୍ତେ ଯଦୁବଂଶରେ ଅବତୀର୍ଣ୍ଣ ହୋଇଛନ୍ତି। ଜଗତରେ ଏପରି କେଉଁ ପୁରୁଷ ଅଛି ଯେ କି ତାଙ୍କର ବିଧାନକୁ ବଦଳାଇ ପାରିବ? ତାଙ୍କରି ଯାହା ଇଚ୍ଛା ତାହା ହିଁ ହେବ। ଭଗବାନଙ୍କ ମାୟାର ମାର୍ଗ ଅଚିନ୍ତ୍ୟ। ସେ ମାୟା ଦ୍ୱାରା ସେ ଏ ସଂସାର ସୃଷ୍ଟି କରି ଏଥିରେ ନିଜେ ପ୍ରବେଶ କରନ୍ତି ଏବଂ କର୍ମ ତଥା କର୍ମଫଳ ବିଭାଜନ କରିଦିଅନ୍ତି। ଏ ସଂସାର ଚକ୍ରର ଅବିରତ ଗତି ପଛରେ ତାଙ୍କର ଅଚିନ୍ତ୍ୟ ଲୀଳା ଶକ୍ତି ଭିନ୍ନ ଅନ୍ୟ କୌଣସି କାରଣର ହାତ ନାହିଁ। ମୁଁ ସେହି ପରମ ଐଶ୍ୱର୍ଯ୍ୟଶାଳୀ ପ୍ରଭୁଙ୍କୁ ନମସ୍କାର କରୁଛି। ଶ୍ରୀ ଶୁକଦେବ କହିଲେ, ଏଥିରୁ ମହାରାଜ ଧୃତରାଷ୍ଟ୍ରଙ୍କର ଅଭିପ୍ରାୟ ଜାଣିସାରିବା ପରେ କୁରୁବଂଶ ସ୍ୱଜନ ସମ୍ବନ୍ଧୀୟମାନଙ୍କଠାରୁ ପ୍ରେମପୂର୍ବକ ଅନୁମତି ନେଇ ଅକ୍ରୂର ମଥୁରା ଫେରିଆସିଲେ। ହେ ପରୀକ୍ଷିତ, ସେ ଶ୍ରୀକୃଷ୍ଣ ବଳରାମଙ୍କ ଆଗରେ ପାଣ୍ଡବମାନଙ୍କ ପ୍ରତି ଧୃତରାଷ୍ଟ୍ରଙ୍କର ସମସ୍ତ ବ୍ୟବହାର ବିଷୟ କହିଲେ। ବାସ୍ତବରେ ତାକୁ ଏହି ଉଦ୍ଦେଶ୍ୟରେ ହିଁ ହସ୍ତିନାପୁର ପଠାଯାଇଥିଲା। ଇତି ଶ୍ରୀମଦ ଭାଗବତ ମହାପୁରାଣ ପରମହଂସ୍ୟାଂ ଇତି ଶ୍ରୀମଦ ଭାଗବତ ମହାପୁରାଣ ବୈୟାଶିକ୍ୟಂ ଅଷ୍ଟାଦଶ ସହସ୍ରସ୍ୟାಂ ପରମହଂସ ସଂହିତାୟାं 10ମ ସ୍କନ୍ଧେ ପୂର୍ବାର୍ଦ୍ଧେ 49।